Hello my dear friends, welcome to Mamata's Magical Life. Friends, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓ ହେଉଛି ଗୋଟେ ଆମ ଡେ ଟୁ ଡେ ଲାଇଫ୍ର, ଆମ ଜୀବନର ଗୋଟେ ବହୁତ ପରେଶାନୀ, ଯେଉଁଟା ବହୁତ ଚିନ୍ତା, କେମିତି ହାଲକା କରିବା, ତାର ହେଉଛି ରିମେଡ଼ି, କ'ଣ କ'ଣ ଉପାୟ, କେଉଁ କେଉଁ ହେଉଛି ୱେ ଦେଇଗଲେ ଆମେ ସେ ଚିନ୍ତାରୁ ମୁକ୍ତ ହେବା। ତାହା ହେଲା କ'ଣ ନା, ଆମେ ଲାଇଫ୍ରେ ଯେତେବେଳେ ସମସ୍ୟାରେ ପଡ଼ୁ, ବହୁତ ଲୋନ୍ କରି ପକାଉ। ସେ ଲୋନ୍ ପର୍ସନାଲ୍ ଲୋନ୍ ହେଇପାରେ, ସେ ଲୋନ୍ ଆମର ହୋମ୍ ଲୋନ୍ ହେଇପାରେ, ଲୋନ୍ ଆମେ କାର୍ ଲୋନ୍ ପାଇଁ କରିପାରିଥାଉ, ଗୋଲ୍ଡ ଲୋନ୍ ପାଇଁ କରିପାରିଥାଉ କିମ୍ବା ଏଜୁକେସନ୍ ପାଇଁ ବି କରିପାରିଥାଉ। ଆମେ ଏଇ ଯେଉଁ ଲୋନ୍ ଗୁଡ଼ା କରିଥାଉ, ଧୀରେ ଧୀରେ କ'ଣ ହୁଏ, ଆମେ ତାକୁ କିଭଳି ଭାବରେ ସେ ଲୋନ୍କୁ ପରିଶୋଧ କରି ଆମେ ଖୁସିରେ ଜୀବନଯାପନ କରିବା, ତା'ର we ପାଇନଥାଉ। ଯାହାଫଳରେ ଧୀରେ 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 ସେ ଲୋନ୍ କ'ଣ ହୁଏ, ତା'ର ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲେ। ଆମକୁ ପ୍ରତି ସମୟରେ ଆମର ହେଡ଼ାକ୍ ରହେ। ଆମକୁ କିଛି ଦିନ ପରେ ରିମାଇଣ୍ଡର ଆସେ, ଘରକୁ ଲୋକ ଆସନ୍ତି। ଯଦି ପାଖ ଲୋକମାନଙ୍କ ପାଖରୁ ହାତ ଉଧାରି ନେଇଥିବା, ତାର ବି ଇଣ୍ଟରେଷ୍ଟ ବଢ଼େ ଏବଂ ଇଣ୍ଟରେଷ୍ଟ ଦେଇ ଦେଇ ଆମେ ଥକିଯାଉ। ଆମେ ସଲ୍ୟୁସନ୍ ପାଉନି ଯେ କେମିତି ଏ ଜିନିଷରୁ ଆମେ ଉଦ୍ଧାର ପାଇବୁ। ଏଇ ଇଣ୍ଟରେଷ୍ଟ ଦେବା ଦ୍ୱାରା କ'ଣ ହୁଏ ନା, ଆମର କରଜ ସୁଝେନି, ଇଣ୍ଟରେଷ୍ଟ ବି ଠିକ୍ରେ ଦେଇପାରୁନି। ତେଣୁ ସେଇ ସବୁ ରାସ୍ତାରୁ ଆମେ ଯଦି ମୁକ୍ତି ନ ହେବା, କ'ଣ ହେବ ନା ଧୀରେ ଧୀରେ ଆମେ ଚିନ୍ତାଗ୍ରସ୍ତ ହେବା, କାହା ସାଙ୍ଗରେ ଭଲ କଥା ହେଇପାରିବାନି, ଚିଡ଼ଚିଡ଼ ଭାବ ହେବ, ଘରେ ଯାହାକୁ ଯାହା କହିବା କଥା ବ୍ୟବହାର ଖରାପ କରିବା, ତାପରେ ଆବଶ୍ୟକ ନଥାଇ ଆମର ହେଉଛି ଅନେକ ରିଲେସନ୍ ଖରାପ ହେବ। ଆଉ ଏହା ସହିତ ଆମର ଆଙ୍ଗଜାଇଟି, ବିପି, ଡିପ୍ରେସନ୍ ଆମକୁ ଧୀରେ ଧୀରେ ଏଇସବୁ ବି ଖାଇଯିବ। ତେଣୁ ଆମେ ଏଇ ଯେଉଁ ଲୋନ୍ କରଜ କରୁଛେ, ଇଏ କ'ଣ ହେଉଛି, ଏଇଟା ଗୋଟେ ବଡ଼ ବ୍ୟାଧି ନୁହେଁ। ଏ ଜିନିଷ ଆମେ କରିଛେ, ଏଇ ଜିନିଷକୁ କିଭଳି ଭାବରେ ଆମେ ସମାଧାନ କରିବା, ତା'ର ରାସ୍ତା ଖୋଜିବା ଦରକାର। କେବଳ ଚୁପ୍ ବସି ଚିନ୍ତା କଲେ ହେବନି, କିମ୍ବା ଆମେ ସେ କଥାକୁ ନେଇ ପରିବାରର ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଅଯଥା ଅଯଥା ଛୋଟ ଛୋଟ କଥାରେ ଗଣ୍ଡଗୋଳ, ଘରେ ହେଉଛି ଫୋପଡ଼ା ଫିଙ୍ଗା, ଏସବୁ କଲେ ତା'ର ସମାଧାନ ହେବନି। ତେଣୁ ଆମେ କେମିତି ଡ୍ୟୁ ରେସ୍ପେକ୍ଟ ଏ ଜିନିଷକୁ ବହୁତ ସହଜରେ, ଇଜିରେ ସମାଧାନ କରିପାରିବା, ତା'ର ରାସ୍ତା ଜାଣିବା। ତାହେଲେ ଏ ରାସ୍ତା ଦିକ କେମିତି ଆମେ ଜାଣିବା, ମୁଁ ସୁନ୍ଦର ଭାବରେ କହୁଛି, ପଏଣ୍ଟ 1, ପଏଣ୍ଟ 2 କରିକି ଆପଣମାନେ ବୁଝନ୍ତୁ ଯେ କରଜ କରିଥିବା ଲୋନ୍, ତାହା ବ୍ୟାଙ୍କ ହେଇପାରେ, ତାହା ହେଉଛି ଆମର ହେଉଛି ଯେକୌଣସି ଉପାୟରେ ବି ହେଇଥାଇପାରେ, କିମ୍ବା ଆମର ହାତ ଉଧାରି ହେଇପାରିଥାଏ, କିମ୍ବା ପଡ଼ିଶା ଘରୁ, ସାଙ୍ଗସାଥି କାହାଠୁ ବି ଆଣିଥାଇପାରୁ। ସବୁ ଇଣ୍ଟରେଷ୍ଟ କେମିତି ଆମେ ଶୀଘ୍ର ହେଉଛି ପରିଶୋଧ କରିବା, ତା'ର ଉପାୟ ଗୁଡ଼ାକୁ ଧୀରେ ଧୀରେ ମନେ ରଖିବା ଏବଂ ତାକୁ ଆମେ କରିବା। ତାହେଲେ ପ୍ରଥମ ପଏଣ୍ଟ ହେଲା, ଆପଣ ଗୋଟେ ଡାଏରୀ ଆଣନ୍ତୁ। ପ୍ରଥମ ପଏଣ୍ଟ, ଗୋଟେ ଡାଏରୀ ଆଣନ୍ତୁ। ଆଗ ହେଉଛି ସିଷ୍ଟମେଟିକ୍ ଲେଖିଦିଅନ୍ତୁ ଯେ କ'ଣ କ'ଣ ଲୋନ୍ କରିଛନ୍ତି, ଲୋନ୍ର ନାଁ ଏବଂ ତାର ଏଗନେଷ୍ଟରେ ଲେଖିବେ କେତେ ଇଣ୍ଟରେଷ୍ଟ ସେ ବ୍ୟକ୍ତିକୁ କିମ୍ବା ସେ ବ୍ୟାଙ୍କକୁ ଦେଉଛନ୍ତି, କେଉଁ ହେଡ଼୍ରେ ଦେଉଛନ୍ତି, ଆପଣ ତାକୁ ଲେଖନ୍ତୁ। ଇଏ ଗୋଟେ ସୁନ୍ଦର ଉପାୟ। ମନେକର ଆପଣ କାର୍ ଲୋନ୍ ନେଇଛନ୍ତି, ଏଜୁକେସନ୍ ଲୋନ୍ ନେଇଛନ୍ତି, ତା ସହିତ ଆପଣ ନେଇଛନ୍ତି ପର୍ସନାଲ୍ ଲୋନ୍ ନେଇଛନ୍ତି, କିଛି ହେଉଛି କାହାର ମ୍ୟାରେଜ୍ କରିବା ପାଇଁ ବି ଲୋନ୍ କରିଛନ୍ତି। ସେ ଲୋନ୍ ଆଉ ସେ ଲୋନ୍ ଏଗନେଷ୍ଟରେ କେତେ କେତେ ପଇସା ଆପଣଙ୍କର ଇଣ୍ଟରେଷ୍ଟ ଯାଉଛି, ତାର ଲିଷ୍ଟ ଆଉଟ୍ କରନ୍ତୁ। ଏଇଟା ଗୋଟେ ନିଜକୁ ନିଜେ ହେଉଛି ସତଟାକୁ ଆଗ ସ୍ୱୀକାର କରନ୍ତୁ, ହଁ, ମୁଁ ଏତିକି ଏତିକି ଲୋନ୍ କରିଛି। ତାକୁ ଡାଏରୀରେ ଲେଖିବା ଆରମ୍ଭ କରିବେ ଏବଂ ସାଇଡ଼୍ରେ ଇଣ୍ଟରେଷ୍ଟ ଲେଖିବେ। ଏବଂ ସେକେଣ୍ଡ ପଏଣ୍ଟ ହେଲା, ଆପଣ ସେହି ଡାଏରୀର ପ୍ରଥମେ ଲେଖିବେ କେଉଁ ଜିନିଷଟା ବେଶୀ ଇଣ୍ଟରେଷ୍ଟ ନେଉଛି। ମୁଁ ସାତ ପ୍ରକାର ଲୋନ୍ କରିଛି, କେଉଁ ଲୋନ୍ରେ ମୋର ଅଧିକା ଇଣ୍ଟରେଷ୍ଟ ଯାଉଛି, ପ୍ରଥମେ ତାକୁ ଲେଖିବେ। ତାପରେ କ୍ରମାନ୍ୱୟ ଅନୁସାରେ ଆପଣ ସିକ୍ୱେନ୍ସ ଅନୁସାରେ କମ୍ ଇଣ୍ଟରେଷ୍ଟ ଯାଉଥିବାଟାକୁ ଶେଷରେ ଲେଖିବେ। ସେକେଣ୍ଡ ପଏଣ୍ଟ ହେଲା, ଆପଣ ଟ୍ରାଏ କରିବେ, ଯଦି ପଡ଼ିଶା ଘର ହାତ ଉଧାରି ଆଣିଛନ୍ତି, ବ୍ୟାଙ୍କ ବାଲାଠୁ ପଇସା ଆଣିଛନ୍ତି, କିନ୍ତୁ ହାତ ଉଧାରି ପଇସା ଗୁଡ଼ାକ ବେଶୀ ଇଣ୍ଟରେଷ୍ଟ ନେଉଛି, ପ୍ରଥମେ ତାକୁ କେମିତି ସୁଝିବାକୁ ଚେଷ୍ଟା କରିବେ। ତାକୁ ସୁଝିଲେ କ'ଣ ହେବ ନା, ଆପଣଙ୍କୁ ଯେଉଁଟା ହାଇ ଇଣ୍ଟରେଷ୍ଟ ସେଇଟା ହେଉଛି ଧୀରେ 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 ହେଉଛି କ'ଣ ହେବ ନା ଡିଡକ୍ଟ ହେବ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ତେଣୁ ଆମେ କ'ଣ କରିବା ତ ଟଙ୍କା ଏମିତି ଅଟୋମେଟିକ୍ ଆସିବନି। ଆମେ ଆଉ ଗୋଟେ ଉପାୟ କରିବା। ଆମର ଖର୍ଚ୍ଚ କେଉଁ ବାଟେ ଯାଉଛି, ଇନକମ୍ ଆମେ କ'ଣ କଲେ ସେଥିରୁ କିଛି କିଛି କାଟିକି ବି ଆମେ ଇନକମ୍ ହେଉଛି, ଆମେ କ'ଣ କରିବା ନା ଆମର ଯେଉଁ କରଜକୁ ସୁଝିପାରିବା। ପ୍ରଥମେ ଦେଖିବା ଆପଣ କ'ଣ କ'ଣ ଖର୍ଚ୍ଚ ଯାଉଛି, ତାକୁ ଟ୍ରାକ୍ କରିବାକୁ ପଡ଼ିବ। ଖର୍ଚ୍ଚ କ'ଣ? ଆମେ ବେଳେବେଳେ କ'ଣ କରୁ, ଆବଶ୍ୟକ ନଥିବ ଶାଢ଼ୀ, ଚୁଡ଼ି, ସୁନା ଏସବୁ କିଣି ପକାଉ।
ସେମିତି ପୁଅ ପିଲା ହେଲେ ବି ଆବଶ୍ୟକ ନଥିବ ଗାଡ଼ି, ଆବଶ୍ୟକ ନଥିବ ଛତା, ଜୋତା, ଆପଣଙ୍କର ଇଚ୍ଛା ନଥିବ କୋଟ୍, ଆପଣ ଖାଲିଟାରେ ବୁଲି ଯାଇଥିବେ କିଣିବେ। କାରଣ ଆପଣଙ୍କର କରଜ ଥିବ, କିନ୍ତୁ ଆପଣ ଦେଖିବେ ଗୋଟେ ଅଫର୍ ଅଛି, 70% ଅଫର୍ ଅଛି, ମୋତେ ଶସ୍ତା ମିଳୁଛି ବୋଲି ଆଣିବି, କିନ୍ତୁ ମୋର ବର୍ତ୍ତମାନ ଆବଶ୍ୟକ ନାହିଁ। ଖାଲି ଖାଲିରେ କିଛି ଆଣିବା ଆବଶ୍ୟକ ନାହିଁ। ସେଇଗୁଡ଼ାକ ଆପଣଙ୍କୁ ବଡ଼ ବଡ଼ କରଜ ହେଉଛିରୁ ମୁକ୍ତି କରିବ। ତେଣୁ ଆପଣ ସେଇ ଖର୍ଚ୍ଚକୁ କେମିତି କାଟ୍ କରିବେ ଶିଖନ୍ତୁ। ସେଥିପାଇଁ ଟ୍ରାକ୍ କରନ୍ତୁ ଆପଣ ଅନାବଶ୍ୟକ ଜିନିଷ କ'ଣ କିଣୁଛନ୍ତି। ସେକେଣ୍ଡ କଥା ହେଲା, ଆପଣଙ୍କୁ ଯଦି ଘରେ ସୁଯୋଗ ଅଛି ଟିଫିନ୍ ଖାଇବାର, ଆପଣ ଘରେ ଖାଆନ୍ତୁ। ବାହାରେ ଖାଲି ଖାଲିରେ ପାଟି ସ୍ୱାଦ ପାଇଁ ତାହା ହେଉଛି ଡିଜିଜ୍ କିଣିବ। ଆପଣ ଘରକୁ ଆଭଏଡ଼ କରିକି ବାହାରେ ଖାଆନ୍ତୁନି। ଇଏ ଗୋଟେ ଆପଣଙ୍କର ପଇସା ସେଭ୍ ହେବ। ଥାର୍ଡ଼ ହେଲା, ଆପଣ ପଇସା କିଛି ମିଳିଛି କିମ୍ବା କୌଣସି ଉପାୟରେ ଲାଭ କରିଦେଇଛନ୍ତି କି କିଏ କେଉଁଠି ନେଇଥିଲା ଦେଇଦେଲା, ଆପଣ ସେଇଟାକୁ ବୁଲା ବୁଲିରେ ବା ହେଉଛି ନିଜର ଲକ୍ଜୁରୀ ଲାଇଫ୍ରେ କଟାନ୍ତୁନି। ଆପଣ ଇନକମ୍ ଅନୁସାରେ ଖାଲି ଖାଲିରେ ବୁଲାବୁଲି କରିବା, କେଉଁଠିକି ଯିବା, ବନ୍ଧୁ ଘରକୁ ଯିବା, ଏଣ୍ଟରଟେନମେଣ୍ଟ କରନ୍ତୁନି। ଆଉ ଗୋଟେ କଥା ଆପଣଙ୍କୁ ଦେଖନ୍ତୁ, ଏଇ ମୋବାଇଲ ହେଉଛି ବେଶୀ ଆପଣଙ୍କୁ ହେଉଛି କାଳ ହୁଏ। ବେଳେବେଳେ କ'ଣ ହୁଏ, ବହୁତ ପେଡ଼୍ ଆପ୍ ପଳେଇ ଆସେ। ଆପଣ ଦେଖନ୍ତୁ, ନେଟଫ୍ଲିକ୍ସ, ଆପଣଙ୍କର ହେଉଛି କୌଣସି ଗେମ୍, ଏଇସବୁ ଜିନିଷ ଗୁଡ଼ାକ ଆସିବ। ଆପଣଙ୍କୁ କ'ଣ କରିବେ, ଧୀରେ ଧୀରେ ସେଗୁଡ଼ାକ ହେଉଛି ଏମିତି ମାନେ ବ୍ରେନ୍କୁ ୱାଶ୍ କରିବେ, ଆପଣ ତାଙ୍କର ସବସ୍କ୍ରିପସନ୍ କରୁ କରୁ ଆପଣ ଅଟୋମେଟିକ୍ ହେଉଛି ଡିଡକ୍ସନ୍ ହେଇଯିବ ତାର ପଇସା ପ୍ରତି ମାସରେ। ସେଗୁଡ଼ାକୁ ଆପଣ ୱାଚ୍ କରନ୍ତୁ। ଯଦି ଗୋଟେ ଆପ୍ରେ ଆମର 150 ଟଙ୍କା ହେଉ କିମ୍ବା 300 ଟଙ୍କା ହେଉ ମନ୍ଥଲି ଯାଉଛି, ଆପଣ ନଜର ରଖିନଥିବେ, ଏମିତି ମାସକୁ ମାସ କଟି ଚାଲିଥିବ। ସେସବୁକୁ ଆପଣ ବନ୍ଦ କରନ୍ତୁ। ବନ୍ଦ କଲେ କ'ଣ ହେବ ନା, ଧୀରେ ଧୀରେ ଆପଣଙ୍କର ହେଉଛି ଯେଉଁ ମନିଟାକୁ ଯେମିତି ହେଉଛି ଆପଣ କରୁଛନ୍ତି, ମାନେ ଯାଉଛି ମାସକୁ, ସେଇଟା ବି ଧୀରେ ଧୀରେ ହେଉଛି କିଛି ମାତ୍ରାରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବାରେ ଲାଗିବ। ଆଉ ଗୋଟେ କଥା ହେଲା, ଆପଣ ଆଉ କେମିତି ହେଉଛି ସେଭ୍ କରିପାରିବେ ନା, ଆପଣଙ୍କର ହେଲ୍ଥ ଅଛି ମାନେ ତ ଡିଜିଜ୍, ଦେହ ଖରାପ ସବୁ ଆସିବ। ହେଲ୍ଥକୁ ଜଗିବେ, ତାର ଏକ୍ସରସାଇଜ୍ ଯାହା କରିବା କଥା ପ୍ରିକସନ୍ ନେବେ ନିଜ ଆଡ଼ୁ, ପ୍ଲସ୍ ହେଲ୍ଥ ଇନ୍ସୁରାନ୍ସ କରିବେ। ଭାବିବେନି ଯେ ମୋର ଏ ବର୍ଷ ତ କିଛି ହେଲାନି, ଅନ୍ନେସେସରି ମୁଁ 320 ଟଙ୍କା ଦେଇଦେଲି, ମୋର ବର୍ଷ ସାରା 320 ଟଙ୍କା କଟିଗଲା। କେତେ ଟଙ୍କା ପଳାଉଛି? ଆପଣ 320 ଟଙ୍କାରେ ଯଦି 5 ଲକ୍ଷର ଗୋଟେ ଇନ୍ସୁରାନ୍ସ କରିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଖାଇଯାଉ ପଛେ, କିନ୍ତୁ କିଛି ତ ଗୋଟେ ଡିଜିଜ୍ ହେଲା ଆପଣଙ୍କୁ ଆଉ 5 ଲକ୍ଷ ଧାର କରଜ କରିକି ଆଉ ମାନେ ଭଲ ହେବାକୁ ପଡ଼ିବନି, କାରଣ ଆପଣ ଅଲରେଡ଼ି ଆପଣଙ୍କୁ ସିକ୍ୟୁର କରିଛନ୍ତି। କାରଣ ଜଣେ ବ୍ୟକ୍ତି କଥା କହୁଛି, ଯିଏକି ହେଉଛି ବହୁତ ରୋଜଗାର କରୁଥିଲେ, ଲୋନ୍ କରଜ ବାରଜ ସବୁ ଥିଲା, କିନ୍ତୁ ସିଏ କ'ଣ କରନ୍ତି, ଜମା ହେଉଛି ଇନ୍ସୁରାନ୍ସ କରୁନଥିଲେ, ହେଲ୍ଥ ଇନ୍ସୁରାନ୍ସ। ତାଙ୍କର ଥରେ ହାର୍ଟ ଆଟାକ୍ ଆସିଲା, ଯେଉଁଟାକି 6-7 ଲକ୍ଷ ଖର୍ଚ୍ଚ ହେଇଗଲା। ସେଥିପାଇଁ କିଛି ବ୍ୟାଙ୍କରୁ କରଜ ଆଣିଲେ, କିଛି ସାଙ୍ଗସାଥିଙ୍କ ଠାରୁ, କିଛି ବନ୍ଧୁବାନ୍ଧବଙ୍କ ଠାରୁ। ସେଇ କରଜର ଇଣ୍ଟରେଷ୍ଟ ଦେଇ ଦେଇ ସେ ଥକି ଯାଉଛନ୍ତି ପଛେ, ତାଙ୍କର ମୂଳ ବି ସୁଝୁନି। ତାର କାରଣ କ'ଣ ନା, ଆମେ ଏଇ ଯେଉଁ ଡିଜିଜ୍ ବାହାରେ, ତାକୁ ତ ବାଧ୍ୟ ଆମେ ପଇସା ଦେଇକି ଭଲ ହେବା ପାଇଁ। ସେଥିପାଇଁ ଇନ୍ସୁରାନ୍ସ ଯଦି କରିଦେଇଥିବା, 320, 420 ଯଦି ପଳେଇଯିବ ବର୍ଷକୁ ପଳେଇଯାଉ, କିନ୍ତୁ ଆମର ହେଉଛି ଲକ୍ଷ ଲକ୍ଷ ଟଙ୍କା ପାଇବାର ଯାହା ହେଲ୍ଥ କଣ୍ଡିସନ୍ ସେସବୁ ଆମକୁ ଫେରି ପାଇବା। ତେଣୁ ସେଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଇଟାକୁ ନଜରଅନ୍ଦାଜ ଜମା କରନ୍ତୁ ନାହିଁ। ଆଉ ଗୋଟିଏ ହେଲା, ଆପଣଙ୍କ ଘରେ ଯାହା ଅନ୍ନେସେସରି ଜିନିଷ ଅଛି, ଖାଲି ଗଦେଇ ହେଇକି ଅଛି, ଆପଣ କେବେ ୟୁଜ୍ କରୁନାହାନ୍ତି, ସେଗୁଡ଼ାକ ଆପଣ ଖାଲି ଲୋଭରେ ସାଇତିକି ରଖିଛନ୍ତି, ଥୋଇଛନ୍ତି, ତାକୁ ରିସେଲ୍ କରିଦିଅନ୍ତୁ, ତାକୁ ସେଲ୍ କରିଦିଅନ୍ତୁ, କିଛି ପଇସା ବି ଆସୁ। ସେଇ ପଇସାକୁ ଆପଣ କ'ଣ କରନ୍ତୁ, ସବୁଠୁ ଅଧିକା କରଜ ଯିଏ ବହୁତ ହଇରାଣ କରୁଛି ତାକୁ ଦେଇକି ସୁଝି ଦେଇକି ଆପଣ ହେଉଛି କ'ଣ କରନ୍ତୁ, ରିଲାକ୍ସ ହୁଅନ୍ତୁ। ଇଏ ଗୋଟେ କଥା। ଦେଖନ୍ତୁ, ଆମ ଘରେ ଆବଶ୍ୟକ ନଥିବ ଗୋଟେ ଛୋଟ ଟିଭି ପଡ଼ିଥିବ ଏଲଇଡି, ଆମର ପର ଘରକୁ ଦେଖିକି ଆମେ ଗୋଟେ ବଡ଼ ଏଲଇଡି ଟିଭି ଆଣିଛେ, କିନ୍ତୁ ଛୋଟଟା ଥୁଆ ହେଇଥିଲା। ତାହେଲେ ଛୋଟଟା OLX, ଯେକୌଣସି ଏଥିରେ ଆପଣ ଅନଲାଇନ୍ ବିକି ଦେଇପାରିବେ, ସେ କାମ କରନ୍ତୁ। ଆପଣଙ୍କର ଫ୍ୟାନ୍ ଏମିତି ପଡ଼ିଥିବ, ମୋବାଇଲ ପଡ଼ିଥିବ, ଲ୍ୟାପଟପ୍ ପଡ଼ିଥିବ, ସାଇକେଲ ପଡ଼ିଥିବ, ଗାଡ଼ି ପଡ଼ିଥିବ, ଏସବୁକୁ କ'ଣ କରନ୍ତୁ, ଧୀରେ ଧୀରେ ହେଉଛି ଯେଉଁ ସେଲ୍ କରିଦିଅନ୍ତୁ, କିଛି ତ ପଇସା ଆସିବ। ଘରେ ପଡ଼ି ରହିକି ଯଦି ସବୁ ବିକିଦେଲେ ଆପଣଙ୍କୁ 30-40 ହଜାର କି 50,000 ଆସିଯାଉଛି, ଘରେ ରହିଲେ ତ ସେ 50,000 ଆସୁନି। ଏକରେ ଘର ହାଲକା ହେଲା, ଘର ସ୍ପେସ୍ ପାଇଲେ, ତା ସହିତ କିଛି ଅର୍ଥ ପାଇଲେ। ଆପଣ ଏଇଟା ଭାବନ୍ତୁନି ଛୋଟ କଥା, ଏଇଟା ବି ବହୁତ ବଡ଼ କଥା ଅଟେ। ଆପଣ ସେ ଦିଗ ପ୍ରତି ବି ମଧ୍ୟ ଦୃଷ୍ଟି ଦିଅନ୍ତୁ, କାରଣ ଆପଣ ଅନ୍ନେସେସରି ଜିନିଷକୁ ଘରେ ରଖନ୍ତୁ ନାହିଁ। ଥାର୍ଡ଼ କଥା ହେଲା, ଆପଣ କ'ଣ କରନ୍ତୁ, ଯଦି ହଜବାଣ୍ଡ ୱାଇଫ୍ ଚାକିରି କରିଛନ୍ତି, ହଜବାଣ୍ଡ ୱାଇଫ୍ ମନେକର ଚାକିରି କରିଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଯଦି କରଜ ଅଛି, ଆପଣ ହେଉଛି ଜଣଙ୍କ ପଇସା ଘରେ ଖର୍ଚ୍ଚ କରନ୍ତୁ, ଜଣଙ୍କର ସେଭ୍ କରନ୍ତୁ। ସିଏ ହେଉଛି ଭବିଷ୍ୟତରେ ଆପଣଙ୍କର ଅର୍ଜେଣ୍ଟ ସମୟରେ କାମ ଆସିବ। ଜଣେ ହେଉଛି ଖର୍ଚ୍ଚ କରିବେ, ଜଣେ ସେଭ୍ କରିବେ।
ଦେଖିବେ ନିଶ୍ଚିତ ଭାବରେ ହେଉଛି ଆଗକୁ ଆଗକୁ ସେ କାମ ପଇସା ବହୁତ ହେଲ୍ପ କରିବ। ଆଉ ଏଇଟା ହେଉଛି ଗୋଟେ ବୁଦ୍ଧିମାନର କାମ। ଆମେ ଦୁଇ ଜଣ ରୋଜଗାର କରୁଥିବା, ମନ ଇଚ୍ଛା ହେଉଛି ମାନେ କେହି କାହାକୁ ମାନୁନଥିବା, ଆମେ କର୍ମ ବି ଏମିତି ଖରାପ କରୁଥିବା ଯେ କାହା ପ୍ରତି କାହାର ମନୋଭାବ ନଥିବ ଆଉ କେହି କାହା ପ୍ରତି ଖର୍ଚ୍ଚ କରିବାକୁ ଇଚ୍ଛା ନଥିବ। ସେଥିପାଇଁ ଘରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତୁ। ହଜବାଣ୍ଡ ୱାଇଫ୍ ଯଦି କୋଅପରେସନ୍ ଥରେ ଖରାପ ହେଲା, ଦେଖନ୍ତୁ ସେ ଘରେ ହେଉଛି, ମୁଁ ଏଇଟା କହିବି, ଅର୍ଥର ଅଭାବ ଆସିବ, କେହି କାହାକୁ ସପୋର୍ଟ କରିବେନି, କାରଣ ଯଦି ଆପଣ ଗଲତ ୱେରେ ଗଲ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ କୋଅପରେସନ୍ ନେଇକି ହଜବାଣ୍ଡ ୱାଇଫ୍ ରିଲେସନ୍ ରଖନ୍ତୁ। ଆଉ ଯେଉଁଟା ଏମିତି କାମ କରନ୍ତୁନି ଯେଉଁଠି କାହାର ମନ ଛିଡ଼ିଯିବ କାହା ପ୍ରତି ଆଉ କେହି କାହାକୁ ସପୋର୍ଟ କରିବାକୁ ଇଚ୍ଛା କରିବେନି। ସେଇଟା ଯିଏ ଧ୍ୟାନ ନଦେଲା, ସେ କେବେ ବି ଋଣମୁକ୍ତ ହେଇପାରିବ ନାହିଁ। କାରଣ ଏପଟେ ହେଉଛି ତାକୁ ଘର କଥା ବୁଝିବାକୁ ପଡ଼ିବ, ସେପଟେ ସପୋର୍ଟ ମିଳୁନଥିବ, ସେ ହଜବାଣ୍ଡ ହେଉ ବା ୱାଇଫ୍ ହେଉ, କାରଣ ତା ଟେନସନ୍ ବି ନେଉଥିବେ ଆପଣ। ସେଇଟା ଗୋଟେ ବଡ଼ ହେଉଛି ଚ୍ୟାଲେଞ୍ଜ। ସେଇ ଜିନିଷକୁ ଆପଣ ନିୟତ ବି ରକ୍ଷା କରିବାକୁ ପଡ଼ିବ। ତେଣୁ ହଜବାଣ୍ଡ ୱାଇଫ୍ ଭିତରୁ ଜଣଙ୍କର ପଇସା ଆପଣ ଜଣେ ସେଭ୍ କରନ୍ତୁ, ଜଣେ ହେଉଛି ଘର ଖର୍ଚ୍ଚ କରନ୍ତୁ। ଇଏ ଗୋଟେ ତରିକା। ଆଉ ଗୋଟେ ତରିକା ହେଲା କ'ଣ, ଆମେ ଆଉ କେଉଁ ଉପାୟରେ କରିପାରିବା? ଯଦି ଆପଣ ମେଲ୍ ପର୍ସନ୍ ରୋଜଗାର କରୁଛନ୍ତି, ଆପଣଙ୍କର ରୋଜଗାର ବାଦେ କିନ୍ତୁ କରଜ ବଢ଼ିଯାଇଛି, କେମିତି ସୁଝିବେ? ଆଉ କିଛି ସାଇଡ଼୍ କାମ କରନ୍ତୁ, ଜଲ୍ଦି ସେଇଟା କେମିତି ସୁଝି ହେଇଯିବ। ଦେଖନ୍ତୁ, ଆପଣଙ୍କର ଅଫିସ୍ କାମ ସରିଗଲା, ଆପଣ ଚାହିଁଲେ ହେଉଛି ରାପିଡ଼ୋ, ଓଲା, ଉବେର ଏସବୁରେ ଆପଣଙ୍କର ଗାଡ଼ି ଅଛି ଲଗେଇ ପାରିବେ, ବାଇକ୍ ଅଛି ବି ଲଗେଇ ପାରିବେ, ଆପଣ ସେ କାମ କରିପାରିବେ। ଆପଣ ହେଉଛି ଆମାଜନ୍, ଫ୍ଲିପକାର୍ଟର ଏଇଥିରେ ଡେଲିଭରି କାମ କରିପାରିବେ। ଏପଟେ ତ 8-10 ହଜାର ବି ମନ୍ଥଲି ଆସିଯାଉ। ଆପଣ ଟୁରିଷ୍ଟ ଗାଇଡ଼ ବି କରିପାରିବେ। ଏ ଦ୍ୱାରା ବି କରିପାରିଲେ ଆପଣଙ୍କର କିଛି ପଇସା ଆସିବ। ଇଏ ଗୋଟେ ତରିକା। ଲେଡ଼ିସ୍ ମାନେ ଯଦି ହେଉଛି ଆପଣ ଭାବୁଛନ୍ତି ହାଉସ୍ ୱାଇଫ୍ ଆମେ କିଛି କରିପାରୁନୁ, ତାହେଲେ କିଛି ନାହିଁ କି କୁକିଂ ବିଜନେସ୍ କରନ୍ତୁ। ଆପଣ ନିଜେ କରନ୍ତୁ, କରିକି ତାକୁ ହୋମ୍ ଡେଲିଭରି ଦିଅନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ସେପଟୁ ମାସକୁ 15-20 ହଜାର ସେପଟେ ବି ସେଭ୍ ହେଇଯିବ। ଆପଣ ଯାହାଦ୍ୱାରା ଆପଣ ରିଫଣ୍ଡ କରିପାରିବେ। ଯଦି ପଇସା ବହୁତ ଆପଣଙ୍କର କରଜ ହେଇଯାଇଛି, ଲୋକମାନେ ହଇରାଣ କରୁଛନ୍ତି, ଆପଣ ବିଚଳିତ ହୁଅନ୍ତୁ ନାହିଁ। ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ ଯେ ମୁଁ ଏଇ ସ୍ତରରେ ଆଉ ଟିକେ ଟାଇମ୍ ବଢ଼ାନ୍ତୁ, କିଛି ମାତ୍ରାରେ କମ୍ କମ୍ କରିକି ଦେବେ। ଆପଣ ଯେତେବେଳେ ଫେସ୍ କରିବେ, କଥା ହେବେ, ସେମାନଙ୍କର ବିଶ୍ୱାସ ଆସିବ, ଲୋକଟା ଦେବ ଆଉ ତା ନିଜ ଆଡ଼ୁ ଆସୁଛି, ଆମ ସହିତ କଥା ହେଉଛି, ଯାହାଫଳରେ ଆପଣଙ୍କୁ ଗାଳି ଗୁଲଜ ଏତେ ପଡ଼ିବ ନାହିଁ ଏବଂ ଆପଣ ଧୀରେ ଧୀରେ ରିଲାକ୍ସ ହେବେ ଏବଂ ଧୀରେ ଧୀରେ ଚାହାନ୍ତୁ ଆପଣ ସୁଝିବା ପାଇଁ। ଆପଣ କେବେ ହେଉଛି ମାନେ ଭାବନ୍ତୁନି, ନାଇଁ ମୁଁ ଠକିଦେବି, ମୋବାଇଲ ସୁଇଚ୍ ଅଫ୍ କରିଦେବି, ଏଇସବୁ ଭଲ କଥା ନୁହେଁ। କିମ୍ବା ଆପଣ ବ୍ୟାଙ୍କକୁ ଯାଇକି, ବ୍ୟାଙ୍କରୁ କରଜ ଆଣିଛନ୍ତି, ନୋଟିସ୍ ଆସୁଛି, ଯାଆନ୍ତୁ ବ୍ୟାଙ୍କ ମ୍ୟାନେଜର ସହିତ କଥା ହୁଅନ୍ତୁ। ବ୍ୟାଙ୍କ ମ୍ୟାନେଜରକୁ କୁହନ୍ତୁ ଯେ ଆପଣଙ୍କର ଯେଉଁ ଦେବା କଥା ହେଉଛି ଅଛି EMI, ତାର ହେଉଛି ଡ୍ୟୁରେସନ୍ ବଢ଼େଇ ଦେବେ, ଯାହାଫଳରେ ଟିକେ କମ୍ କମ୍ ଦେବାକୁ ପଡ଼ିବ, ରିଲାକ୍ସ ଆପଣଙ୍କୁ ଲାଗିବ। ଯଦି ଆପଣଙ୍କର କୌଣସି ରିଫଣ୍ଡ ଆସୁଛି ମନି ଆପଣଙ୍କର, ଦେଖନ୍ତୁ, ଆପଣ ହେଉଛି କୌଣସିଠି ଚାକିରି କରିଥିଲେ, ଡିଡକ୍ସନ୍ ହେଇଛି, ତାପରେ ଆପଣଙ୍କର ସେ ମନି ରିଟର୍ଣ୍ଣ ଆସୁଛି, ଟ୍ୟାକ୍ସ ମନିଟା ଆପଣ ପାଇଲା ମାନେ ଏକକାଳୀନ କେଉଁଠି ଗୋଟେ ସୁଝି ଦେବାକୁ ଚେଷ୍ଟା କରନ୍ତୁ। ଆଉ ତାକୁ ନେଇକରି ଆପଣ ଫିଲ୍ମ, ମୁଭି ବୁଲିବା, ଗାର୍ଲଫ୍ରେଣ୍ଡକୁ ଧରିକି ଯିବା, ହୋଟେଲ ରହିବା, ଏସବୁ କାମ ବନ୍ଦ କରନ୍ତୁ। ସେଇଟା ହେଉଛି ଆପଣ ଚେଷ୍ଟା କରନ୍ତୁ କେମିତି ହେଉଛି ଆପଣ ୟୁଜ୍ କରିକି ଆପଣ ରିଲାକ୍ସେସନ୍ ହେବେ। ଏଇସବୁ ଜିନିଷ ଗୁଡ଼ିଏ ଗଲେ ଆପଣ ହେଉଛି ମୁକ୍ତ ପାଇପାରିବେ। ଆପଣ ଜାଣିପାରନ୍ତିନି, ଆମେ ଯେଉଁ ଯଦି ଛୋଟ ଛୋଟ କଥାକୁ ନ ଜଗିବା, ତେବେ ଆମ ଲୋନ୍ ସୁଝିବନି, ଆହୁରି ବଢ଼ିବ। ଯେମିତି ଆପଣ ଦେଖନ୍ତୁ, ଗୋଟେ ବାଲ୍ଟିରେ ପାଣି ଆଣିବା, ବାଲ୍ଟିକୁ କିନ୍ତୁ ଆମେ ଏଇ ଛୋଟ ଛୋଟ ଜିନିଷକୁ ଜଗିବାନି, ସେଇ ଛୋଟିଆ ଛୋଟିଆ କଣା, ବାଲ୍ଟିରେ ଯଦି ଛୋଟ ଛୋଟ କଣା ଥିବ, ପାଣି ଧୀରେ ଧୀରେ ବୋହି ବୋହି ଚାଲିଥିବ, କେବେ ପୂରଣ ହୁଏନି। ଠିକ୍ ସେମିତି ଏଇ ଜିନିଷ ଗୁଡ଼ିକ ଗୋଟେ ଗୋଟେ ଛୋଟ ଛୋଟ କଣା, ଏଇ କଣା ଗୁଡ଼ିକୁ ଆମକୁ ବୁଜିବାକୁ ପଡ଼ିବ। ଏଇ ହୋଲ୍ ବୁଜିଲେ ହିଁ ଆମର କ'ଣ ହେବ ନା ଲୋନ୍ ନିଶ୍ଚିତ ଭାବରେ ସୁଝି ହେଇଯିବ। ତେଣୁ ଏଇଟା ହେଉଛି ଆମେମାନେ ବହୁତ ନିଜକୁ ଜଗି ରଖିବା ଉଚିତ। ତା ସହିତ ଏଇ ସହଜ ସରଳ ଉପାୟ ଗୁଡ଼ିକ ଆପଣ ୟୁଜ୍ କରନ୍ତୁ, ଦେଖିବେ ଲୋନ୍ରୁ ମୁକ୍ତି ହେବ। ଖାଲି ଆମେ କହିବାନି ଯେ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଖାଲି କହିଲେ ଲୋନ୍ ମୁକ୍ତି ହୁଏନି। ଆପଣ ତା ପାଇଁ ବି ସଜାଗ ହେବା ଦରକାର। ତା ପାଇଁ ବି କ'ଣ ରୁଲ୍ ରେଗୁଲେସନ୍, କେମିତି ମୁଁ ନିଜକୁ କ'ଣ କରିବି, ତାର ଗୋଟେ ଆପଣ ରୋଡ଼ ମ୍ୟାପ୍ କରନ୍ତୁ। ସେ ରୋଡ଼ ମ୍ୟାପ୍ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ କାଳେ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ଆଜି ଯେଉଁ ଯେଉଁ ଟିପ୍ସ ଦିଆଗଲା ଯେ ଆମର ଯଦି ଲୋନ୍ ଅଛି, ବେଶୀ ବ୍ୟସ୍ତ ବିବ୍ରତ ଆପଣଙ୍କୁ କରୁଛି, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଏଇ ଉପାୟ ଦେଇ ଯାଆନ୍ତୁ, ଯଦି 10,000 କରଜ ସାଇଡ଼୍ ଲୋକର ସୁଝିଦେଲେ ନା, ସେ ଆପଣଙ୍କ ଉପରେ ବିଶ୍ୱାସ କରିବ, ଆପଣ ଟିକେ ରିଲାକ୍ସ ଫିଲ୍ କରିବେ। ଆଉ ଏ କଥା ଆପଣ ହେଉଛି ବହୁତ ସୁନ୍ଦର ଭାବରେ ତାଙ୍କ ସହିତ କଥା ହେଇକି ଡିଲ୍ କରନ୍ତୁ। ଚୁପ୍ ହେଇ ବସିଲେ ଟେନସନ୍ ବଢ଼ିବ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ବହୁତ ଭଲ ଲାଗିଥାଏ, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଗୋଟିଏ ଅନୁରୋଧ, ଆପଣଙ୍କ ମାନଙ୍କର ଏଇଟା ବ୍ଲେସିଂ ଭଳି କାମ କରିବ, ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣଙ୍କ ଉପକାରରେ ଆସିବ, ଅନ୍ୟମାନଙ୍କର ଉପକାର ମଧ୍ୟ ଆସିବ। Thank you. ଆଜି ପାଇଁ ଏତିକି। ନମସ୍କାର।